ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବହୁତ ସଜେଇ ଦେଇଛି ଭଗବାନଙ୍କୁ ଅତି ସୌନ୍ଦର୍ଯ୍ୟ ଭାବେ। ତ ଚାଲନ୍ତୁ, ବର୍ତ୍ତମାନ ଦଶହରା ପୂଜା ପାଇଁ ଆମେ ଷ୍ଟାର୍ଟ କରିଦେବା, କାହିଁକିନା ଭାଇନା ଅଫିସ୍ ଯିବା ପାଇଁ ସେ ବହୁତ ତରତର ତରତର ହେଉଛନ୍ତି। ତ ମୁଁ କହିଲି, ଠିକ୍ ଅଛି, ଚାଲ ତୁମେ ପୂଜା କରିଦିଅ, ତାପରେ ତୁମେ ଖାଇ ନେଇକି ଅଫିସ୍ ଯାଅ। ତ ମୋର ତାଙ୍କର କିଛି ମିଶି ମିଶି ଦୁଇ ଜଣ ଯାକ ସେଟା ପାଇଁ ପୂଜା କରିଦେଇଥିଲୁ। ମୁଁ କିଛିଟା ଆପଣମାନେ ଦେଖିପାରୁଥିବେ। ତ ରେଡ଼୍ କପଡ଼ା, ଲେମ୍ବୁ ଆଉ ନେକ୍ସଟ ଚୁଡ଼ି ମୁଁ କିଛିଟା ବାନ୍ଧିଦିଏ, ଭାଇନା କିଛି ଚନ୍ଦନ ସିନ୍ଦୁର ଦେଇ ଦେଉଛନ୍ତି। ନେକ୍ସଟ ଆସିକି ଭୋଗ ବି ପାଇଁ ସବୁ ରେଡ଼ି କରିଦେଇଛି। ତ ଆପଣମାନେ ସମସ୍ତେ ଦେଖୁଥିବେ, ସିଦ୍ଧାର୍ଥ ମୋର ଫୋନ୍ ଧରିଛି, ମମି ତୁମେ ଏଇଟା କର, ମମି ସେଇଟା କର, ସେ କିଛିଟା କହିଦେଉଛି। ମୁଁ କହିଲି ଓକେ ବାବା। ତ ଫୁଲ ଦେଇଦେଲି। ନେକ୍ସଟ ଲେମ୍ବୁ ଚୁଡ଼ି ବି ବନ୍ଧା ହେଇଗଲା। ନେକ୍ସଟ ଆପଣମାନେ ଦେଖୁଥିବେ, ମୋର ହାତଟା ତଳେ ଗଳି ପଡ଼ିଛି। ପ୍ଲେଟ୍ ଦୁଇଟା ମୁଁ ରଖିଥିବା ହେତୁ, କିନ୍ତୁ ଛୋଟିଆ ପ୍ଲେଟ୍ ଥିବା ଯୋଗୁଁ ଗଳି ଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ପୂଜାରେ। ଆପଣମାନେ ତ ଅତି ସୌନ୍ଦର୍ଯ୍ୟ ଭାବେ ବି ଦଶହରାକୁ ପାଳନ କରିଥିବେ, କିନ୍ତୁ ଆମର ତୀର୍ଥି ସାଇଡ଼୍ରେ ଏପରି ପାଳନ ମୁଁ କରୁଅଛି, କାହିଁକିନା ଯିଏ ଯାହାର ଘରେ ସବୁ ଦଶହରା ପାଳନ୍ତି। ଆମ ଓଡ଼ିଶା ସାଇଡ଼୍ରେ ବହୁତ ଧୁମଧାମରେ ପାଳନ ହେଉଥାନ୍ତା, କିନ୍ତୁ କ'ଣ କରିବା, ଭାଗ୍ୟବଶତଃ ଆମେ ତ ଯାଉଛୁ ଖରା ଛୁଟିରେ ହିଁ। ଆମେ ତ ଏଇ ଛୁଟିରେ ଆମକୁ ମିଳେ ନାହିଁ, କାହିଁକିନା ଆମର ଦଶହରା ଛୁଟି ଏମାନେ କିଛିଟା ଯେଉଁ ଦଶହରା କୁହନ୍ତି, ଯେଉଁଦିନ ଦଶହରା ସେଦିନ ଏମାନଙ୍କର ଆୟୁଧ ପୂଜା ଚାଲିଥାଏ। ତ ଆୟୁଧ ପୂଜାରେ ଆମର ବି ଦଶହରା, ସେମାନଙ୍କର ବି ଆୟୁଧ ପୂଜା, ଦୁଇଟି ଯାକ ଏକା ସାଙ୍ଗରେ କରାଯାଇଥାଏ। ତ ଚାଲନ୍ତୁ ଦେଖିବା ଆୟୁଧ ପୂଜାରେ କିପରି ସେମାନଙ୍କର ପାଳନ କରାଯାଉଛି, ଆମର ଦଶହରା କିପରି ପାଳନ କରାଯାଉଛି, ଆମେ କିଛିଟା ଦେଖିନେବା, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଇନା ସେ ସମ୍ରାଜକୁ ଉପରୁ ନେଇକି ଆସି ସାରିଛନ୍ତି। ତ ସମ୍ରାଜ ସେଠି ଆମ ସହିତ ଟିକେ ବିଜାର କରୁଛି, କାହିଁକିନା ଦଶହରା ପୂଜା ଚାଲିଥିବା ହେତୁ। ସିଦ୍ଧାର୍ଥ କହୁଛି, ମମି ମୁଁ ସବୁ କିଛି ହେଲ୍ପ କରିନେବି ତୁମର, କିନ୍ତୁ ସମ୍ରାଜ କହୁଛି, ମମି ମୁଁ କରିନେବି। ଏଇ ଦୁଇ ଭାଇଙ୍କ ଭିତରେ ଝଗଡ଼ା ଚାଲିଅଛି। ବୋଇଲେ ଆଚ୍ଛା ଠିକ୍ ଅଛି, ଦୁଇ ଜଣ ଯାକ ମୋତେ ହେଲ୍ପ କରିନେବ, କିନ୍ତୁ ଝଗଡ଼ା ହୁଅ ନାହିଁ। ତ ଦେଖନ୍ତୁ, ଭାଇନା ବି ଆସି ସାରିଛନ୍ତି। ସିଏ କ'ଣ କହିଲେ କ'ଣ ନା ଅଧା ପୂଜା କରିକି ମୁଁ ଚାଲିଯାଏ। ମୁଁ କହିଲି ନାଇଁ ନାଇଁ, ପୂଜାଟା ଅଧା କରିକି ଯିବାର ନାହିଁ, ପୁରାଟା କମ୍ପ୍ଲିଟ୍ କରିନିଅ, ତାପରେ ଯିବ। ତ ଠିକ୍ ଅଛି, ହଁ କହିଲେ। ତ ଦେଖନ୍ତୁ, ସେ ଭାଇନା ବି କିଛିଟା ମୋର ହେଲ୍ପ କରୁଛନ୍ତି, ଚନ୍ଦନ ସିନ୍ଦୁର ଦେଇଦେଲେ ସବୁ ଯାକ ଗାଡ଼ିରେ, ମାନେ ମୋ ଗାଡ଼ି ଗୋଟେ, ତାଙ୍କ ଗାଡ଼ି ଗୋଟେ। ନେକ୍ସଟ ସିଦ୍ଧାର୍ଥ ସମ୍ରାଜର ଦୁଇଟା ସାଇକେଲ। ସିଦ୍ଧାର୍ଥର ଦେଖନ୍ତୁ ଛୋଟ ସାଇକେଲ, ବଡ଼ ସାଇକେଲ। ସମ୍ରାଜର ମଧ୍ୟ ଗୋଟେ ସାଇକେଲ ଅଛି, ତା ବାପାଙ୍କର ମଧ୍ୟ ଗୋଟେ ସାଇକେଲ ଅଛି। ତ ସବୁ ସାଇକେଲକୁ ଚନ୍ଦନ ସିନ୍ଦୁର ତା ବାପା ଦେଇ ଦେଉଛନ୍ତି। ଫୁଲମାଳ ମୁଁ ଦେଇ ଦେଇଛି ଅଲରେଡ଼ି, ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ। ନେକ୍ସଟ ଚୁଡ଼ି, ଲାଲ ଚୁଡ଼ି, ଲେମ୍ବୁ, ରେଡ଼୍ କପଡ଼ା ବାନ୍ଧିକି ସବୁଥିରେ ମୁଁ ଲଗାଇ ଦେଇଅଛି। ତ ତା ବାପା ଚନ୍ଦନ ଦେଇକି କିଛିଟା ପୂଜା ପାଠ କରିଦେଉଛନ୍ତି। ମୁଁ ସବୁକିଛି ପାଖକୁ ତାଙ୍କର ସଜେଇ ଦିଏ। ଆପଣମାନେ ଜାଣିଥିବେ, ଯେପରିକି ଫୁଲ, ଫଳ, ନେକ୍ସଟ ଅରୁଆ ଚାଉଳକୁ ସେଦିନ କ୍ଷୀରି କରାଯାଏ। କ୍ଷୀରି କରିକି ମୁଁ ଘରେ ମା ଯେଉଁଠି ଭଗବାନଙ୍କ ଠାକୁର ଭୋଗ ଲଗାଇ ଦିଏ। ନେକ୍ସଟ ସାଇକେଲ ଗାଡ଼ି ଏସବୁକୁ ଭୋଗ ଲଗାଇବା ପାଇଁ ମଧ୍ୟ ଆଣି ଦେଇଅଛି। ତ ଧୂପକାଠି ଲଗାଇ ଦେଇଛି, ଫୁଲ ଚନ୍ଦନ ସବୁ ଦିଆ ସରିଯାଇଛି। ବର୍ତ୍ତମାନ ଭୋଗ ଫୁଲ ବି ସବୁ ଭଗବାନଙ୍କ ପାଖରେ ମାଳ ଫୁଲ ଆଉ ଗୋଟିକିଆ ଫୁଲ ସବୁ କିଛି ଦେଇ ଦେଇଅଛି। ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ଧୁମଧାମ ପାଳନ ହୁଏ, କିନ୍ତୁ ଏଠିକାରେ କ'ଣ କରିବା, ଯାହା ବି ତ ମିଳୁଛି, ଆମେ ଯେପରି ମାନେ ଆମର ନିୟମକୁ ପୂଜା କରିବା କର୍ତ୍ତବ୍ୟ, ଆମେ ତାହା ବି କରିନେବା। ତ ଦେଖିଛନ୍ତି ନା ଆପଣମାନେ, ମୋର ଗୋଟେ ହାତ ତଳେ ପଡ଼ିଯାଇଛି। ତ ମୁଁ କହିଲି ହଉ ଠିକ୍ ଅଛି, ଛୋଟିଆ ପ୍ଲେଟ୍ ଯୋଗୁଁ ପଡ଼ିଯାଇଛି, ତ ମୋ ହାତକୁ ଗୋଟେଇ ନେଇଛି। ନେକ୍ସଟ ସବୁକିଛି ମୁଁ ଭୋଗ ବାଢ଼ି ଦେଇଛି, ଅରୁଆ ଚାଉଳ କ୍ଷୀରି ବି ଭୋଗ ବି ସବୁ ବାଢ଼ିକି ପୂଜା କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଭାଇନା କହିଲେ ମୋର ଅଫିସ୍ ଯିବା ଟାଇମ୍ ହେଲା। କହିଲେ ହଉ ଠିକ୍ ଅଛି, ପୂଜା କରିନେବା ଫାଷ୍ଟ। ତ ସେ ଖାଇକି ବାହାରି ଯିବେ। ତ ଦେଖନ୍ତୁ କ'ଣ ଚାଲିଅଛି, ପୂଜା କିପରି ଚାଲିଅଛି।
ସେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଧୂପ ଦୀପ ଦେଇ ଦେଇଛି, ପୂଜା କରିସାରିଛି। ପୂଜା ଦୀପ ଦେଇକିନା ତ ମୁଁ ଭାବୁଥିଲି ଧୂପକାଠିଟା କେଉଁଠି ମାନେ ରଖିବି, କାହିଁକି ନା କେଉଁଠି ନିଆଁ ଲାଗିଯିବ। ତ ମୁଁ କ'ଣ କଲି, ଦୁଇ ଜଣଙ୍କ ସାଇକେଲରେ ଦୁଇଟା ରଖିଦେଇଥିଲି। ତ ସେ ସମୟରେ ସମରେଶ କହୁଛି, "ମମି, ମୋ ସାଇକେଲରେ?" ମୁଁ କହିଲି, "ହଁ, ଲଗେଇବା।" ତାପରେ କହୁଛି, "ମମି, ଭୋଗ କ'ଣ ବାଢ଼ୁଛ? ସବୁକିଛି ଭଗବାନଙ୍କୁ ଭୋଗ ଦେଇଦେବ?" ମୁଁ କହିଲି, "ହଁ, ଦେଇଦେବି।" "ନାଇଁ ମମି, ମୁଁ ଖାଇବି, ମମି ଦିଅ ନା।" କରେ ସେ ଟିକେ ମାନେ ଥଟ୍ଟା ମଜା ହେଉଥିଲା। ତାପରେ ମୁଁ ଭଗବାନଙ୍କ ପୂଜା ସାରି ଦେଇଛି ଅଲରେଡ଼ି, ଆପଣମାନେ ଦେଖୁଥିବେ। ତ ପୂଜା ଭଗବାନଙ୍କ ସାରିକି, ଦେଖନ୍ତୁ, ପୂଜା ସାରିକି ବର୍ତ୍ତମାନ ରାତିର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ପାଇଁ କିଛି ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, କିଛି କ୍ଷୀରି, ନେକ୍ସଟ ଟିକେ ଚକୁଳି ପିଠା, ନେକ୍ସଟ ଆସିକି ବଡ଼ା, ସବୁକିଛି କରିକି ମୋର ଏଇଠି ତାମିଲ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ମୁଁ ତାଙ୍କୁ ସବୁକିଛି ସେୟାର କରିଦେଇଥିଲି। ସେୟାର କରିସାରି ସେମାନେ ମଧ୍ୟ ମୋତେ ଭୋଗ ଦେଇଯାଇଥିଲେ। ଆପଣମାନଙ୍କୁ ମୁଁ ଦେଖେଇ ଦେଇଅଛି। ସେମାନଙ୍କର ଭୋଗ ହେଉଛି ପୋଙ୍ଗଲ, ନେକ୍ସଟ ଚଣା ମସଲା, ନେକ୍ସଟ ଆସିକି ତ ମୁଢ଼ି ଧୋବଜା ସହିତ ତାଙ୍କର ଫଳମୂଳ। କିନ୍ତୁ ଆମର ଓଡ଼ିଶା ପଟେ ଏଇସବୁରେ ପୂଜା କରାଯାଏ, ଭୋଗରାଗ କରିକି ସେମାନଙ୍କର ମୁଢ଼ି ଧୋବଜା ଫଳମୂଳ ସହିତ ପୂଜା କରାଯାଇଥାଏ। ତ ଆପଣମାନେ ମୋ ଚ୍ୟାନେଲଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।